सिंदूर लाल चढ़ायो अच्छा गजमुख को, दोन दिन लाल विराजे सुत गौरी हर को। हाथ लिए गुड़ लड्डू सुरवर को, महिमा कहे न जाए लागत हूँ पद को। जय देव जय देव। जय जय गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव।
सुख करता दुःख हरता वार्ता विघ्नाची, नुरवी पूर्वी प्रेम कृपा जयाची।
Wow, Papa, this looks nice. Good job on decorating the puja.
Yeah, today is ଆଜି କ'ଣ?
सिंदुराची कंठी झळके माळ मुक्ता फळांची। रत्न खचित भरा तुझ गौरी कुमरा चंदनाची।
Papa, I bring something if you need it, okay?
ମତେ ଆଉ ଟିକେ
Okay.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଗଣେଶ ପୂଜା ପାଇଁ ଘରେ ଆଜି ଟିକେ ସଜାସଜି କରୁଛୁ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଘରେ ଗଣେଶ ପୂଜା କରିବାକୁ ଯାଉଛୁ ଲକଡାଉନରେ, କାରଣ ନର୍ମାଲି ଆମର ଏଭ୍ରି ଇୟର୍ ଆମର କମ୍ୟୁନିଟିରେ ଯେଉଁ ଗଣେଶ ପୂଜା ହୁଏ ସେଇଠି ହିଁ ଆମେ ସେଲିବ୍ରେଟ୍ କରୁ। ତ ଘରେ ଏମିତି କେବେ କରିନୁ। ତ ଆଜି ତ କେଉଁଠି ହେଉନି, ସେଥିପାଇଁ ଘରେ ଏଇଠି ଏମିତି ସଜେଇକି ଟିକେ କରିବୁ ବୋଲି ଭାବିଛୁ।
विघ्नाची नुरवी पूर्वी प्रेम कृपा।
ହାଇ ଫ୍ରେଣ୍ଡସ୍, ନମସ୍କାର।
Namaskar.
ଗଣପତି ବାପ୍ପା ମୋରିଆ,
Ganpati Bappa Morya!
ମଙ୍ଗଳ ମୂର୍ତ୍ତି ମୋରିଆ।
Mangal Murti Morya!
ତ ଫ୍ରେଣ୍ଡସ୍, ଆଜି ଗଣେଶ ପୂଜା ପାଇଁ ଆମେ ଏବେ ଆଜି ଭଲ ଛୁଟି ଦିନଟାରେ ପଡ଼ିଛି। ତ ଗଣେଶ ପୂଜା ଆଜି ପୂଜା କରିବା ପାଇଁ ମୁଁ ଆଗ ପୂଜା ପାଇଁ ଲଡ଼ୁ ବନେଇବାକୁ ଯାଉଛି। ତ ଗଣେଶଙ୍କ ପ୍ରିୟ ଲଡ଼ୁ ବନେଇବି, ତାପରେ ଲଡ଼ୁଟା ବନେଇ ସାରିକି ଯିବା ପୂଜା କରିବା, ଜଲ୍ଦି ଜଲ୍ଦି ସାରିଦେବା। ତ ପୂଜା ପାଇଁ ମୁଁ ଲଡ଼ୁ ବନେଇବା ପାଇଁ ଆଜି ଗୋଟେ ମ୍ୟାଙ୍ଗୋର ଲଡ଼ୁ ବନେଇବାକୁ ଯାଉଛି, ଗଣେଶଙ୍କ ପ୍ରିୟ ମୋଦକ। ତ ମ୍ୟାଙ୍ଗୋର ଏଇଟା ବନେଇବି, ବହୁତ ଜଲ୍ଦି ବନିଯିବ। ଚାଲନ୍ତୁ ଦେଖିବା, 10 ମିନିଟ୍ସରେ ବନିଯିବ। ତ ଦେଖନ୍ତୁ, ତା ପାଇଁ କ'ଣ କ'ଣ ନେଇଛି। ସୁଜି ନେଇଛି କିଛି, ଆଉ ଚିନି ନେଇଛି, ଆଉ ଦୁଇଟା ମ୍ୟାଙ୍ଗୋକୁ ମୁଁ ମାନେ ଇଏ କରିକି ପ୍ୟୁରି କରିଦେଇଛି। ଯଦି ମାନେ ନହେଲେ ମ୍ୟାଙ୍ଗୋ ପଲ୍ପ ବି ୟୁଜ୍ କରିପାରିବେ। ମୁଁ ଫ୍ରେଶ୍ ମ୍ୟାଙ୍ଗୋର ପ୍ୟୁରି ବନେଇ ଦେଇଛି। ତ ଆଉ ଘିଅ ୟୁଜ୍ କରିକି ଆମର ଲଡ଼ୁ ବନିଯିବ। ତ ଚାଲନ୍ତୁ ମ୍ୟାଙ୍ଗୋ ସୁଜି ଲଡ଼ୁ ବନେଇବା।
Bye. See you later.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପ୍ୟାନ୍ରେ ମୁଁ ଘିଅ ପକାଇକି ଟିକେ ଘିଅ ଗରମ ହେଲା ପରେ ଯେଉଁ ସୁଜି 2 କପ୍ ନେଇଥିଲି, ତ ସୁଜି ଏଇଠି ପକାଉଛି। ଯେମିତି ନର୍ମାଲ୍ ଆମେ ଟିକେ ଘିଅରେ ସୁଜିଟାକୁ ଭାଜିଦେବା। ସୁଜିଟା ଟିକେ ଭାଜି ହେଇ ଆସିଲା ପରେ ଆମେ ଆ ଦେହରେ କ୍ଷୀର ଦେବା। ମୁଁ 1 କପ୍ କ୍ଷୀର ଯେଉଁ ନେଇଥିଲି କହିଲି, ତ ସେ କ୍ଷୀରଟାକୁ ଏବେ ଅଳ୍ପ ଅଳ୍ପ କରିକି ପକାଇବା, ଯେମିତି ସେଇଥିରେ ହିଁ ସୁଜିଟା କୁକ୍ ହେବ। ଦେଖନ୍ତୁ, ସୁଜିଟା ଆମର ଭାଜି ହେଇଗଲା ପରେ ମୁଁ ଅଳ୍ପ ଅଳ୍ପ କରି କ୍ଷୀରଟା ପକାଉଛି। କ୍ଷୀର ପକାଇକି ଏଇ 1 କପ୍ କ୍ଷୀର ପୁରା ଆ ଦେହରେ ପକାଇଦେବି। ଏଇଥିରେ ହିଁ ସୁଜିଟା ଯେମିତି ଆମର କୁକ୍ ହେଇଯିବ। କ୍ଷୀର ଦେଇକି ତାକୁ ଟିକେ ଢାଙ୍କି ଦେବା। ଆ ଦେହରେ ମୁଁ ଏବେ ହାଫ୍ କପ୍ ଚିନି ଯେଉଁ ନେଇଥିଲି ସେଇଟା ଏବେ ପକାଉଛି। ତ ଟେଷ୍ଟ ଅନୁସାରେ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ନେଇକି ଏବେ ଚିନି ଆଡ଼୍ କରିଦିଅନ୍ତୁ। ତ ଆକୁ ଏବେ କଭର୍ କରିକି 2-3 ମିନିଟ୍ ଯାଏଁ ସୁଜିକୁ କୁକ୍ ହେବାକୁ ଦେବା। ତ 2-3 ମିନିଟ୍ ପରେ ଆମେ ଆକୁ କାଢ଼ିଦେବା। ଦେଖନ୍ତୁ, ସୁଜିଟା ହେଇଯାଇଥିବ, ତା ଦେହରେ ସୁଜିଟା କୁକ୍ ହେଇଯାଇଛି ଏବେ। ତ ଏବେ 3 ମିନିଟ୍ ଖଣ୍ଡେ ହେଇସାରିଲାଣି। ତ ଆ ଦେହରେ ଏବେ ଆମେ ଯେଉଁ ମ୍ୟାଙ୍ଗୋ ପ୍ୟୁରି କରିକି ରଖିଥିଲେ କି ମ୍ୟାଙ୍ଗୋ ପଲ୍ପ ଆପଣ ଯାହା ରଖିଥିବେ, ତ ସେଇଟାକୁ ଏବେ ଆଡ଼୍ କରିଦେବେ। ଏଇଟା ଯେତିକି ସୁଜି ସେତିକି ମ୍ୟାଙ୍ଗୋ ପଲ୍ପ ଆଡ଼୍ କଲେ ହେବ, ସେଇ ଆମାଉଣ୍ଟର କି ତାଠୁ ଟିକେ କମ୍ ଆଡ଼୍ କରିବେ। ତ ଦେଖନ୍ତୁ, ଏବେ ମ୍ୟାଙ୍ଗୋ ପଲ୍ପ ଆଡ଼୍ କରିକି ମୁଁ ଆକୁ ଗୋଳେଇ ଦେବି ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବି ଆଉ ଆକୁ ଥଣ୍ଡା ହେବାକୁ ଦେବି।
ମାଷ୍ଟର ସାହେବ, କ'ଣ ଚାଲିଛି?
ଆଉ ଏବେ ଲଡ଼ୁ ବନେଇବା ପାଇଁ ଦେଖନ୍ତୁ, ଏଇଟା ଯେଉଁ ମ୍ୟାଙ୍ଗୋଟା ଏବେ ଇଏ ହେଇକି ଥଣ୍ଡା ହେଇଗଲାଣି, ଏଇଟା ଥଣ୍ଡା କରୁଥିଲି ମ୍ୟାଙ୍ଗୋ ସୁଜି ମ୍ୟାଙ୍ଗୋ ଲଡ଼ୁଟା। ତ ମୋଦକ ବନେଇବା ପାଇଁ ଯଦି ଛାଞ୍ଚ ମୋ ପାଖରେ ଏଇଠି ନାହିଁ, ଆପଣଙ୍କୁ ତ ସେଇଠି ସବୁ ଛାଞ୍ଚ ମିଳିଯିବ। ଯଦି ଏଇଟାକୁ ପୁରା ଏମିତି ଛାଞ୍ଚରେ ପୁରେଇ କରିଦେଲେ ପୁରା ପରଫେକ୍ଟ ମୋଦକ ଭଳିଆ ହେବ। ତ ମୁଁ ଏଇଟା କିଛିଟା ଏମିତି ଟ୍ରାଏ କରୁଛି ହାତରେ ମୋଦକ ଭଳିଆ, ତାପରେ ବାକି ଗୁଡ଼ାକ ମୁଁ ଲଡ଼ୁ କରିଦେବି ଗୋଲ ଗୋଲ। ତ ଏଇଟାକୁ ଏମିତି ଜଷ୍ଟ ଥଣ୍ଡା ହେଇଗଲାଣି, ହାତରେ ନେଇକି ଏବେ କରିବା ପାଇଁ ଦେଖନ୍ତୁ ହେଇଯାଉଛି।
ମାନେ ମ୍ୟାଙ୍ଗୋ ସୁଜି ଲଡୁ, ହଁ, ମାନେ ଇଣ୍ଟରେଷ୍ଟିଂ।
ଆମେ ଆରଥରକ ଯେଉଁ ନଡ଼ିଆ ଲଡ଼ୁ କରିଥିଲେ, ଏଥରକ ମ୍ୟାଙ୍ଗୋ ସୁଜି ଲଡ଼ୁ ମୋଦକ ସେପ୍ରେ ମୁଁ କରୁଛି ଏବେ।
ହୁଁ ହୁଁ
ଏଇଟା ଛାଞ୍ଚରେ ଆହୁରି ଭଲ ହେଇଥାନ୍ତା। ତ ଏମିତି କରିବେ ନହେଲେ ଲଡ଼ୁ ବନେଇଦେଲେ ଏଇଟାକୁ ଲଡ଼ୁ ହେଇଯିବ ଆଉ।
ଗୁରୁଜୀ, କ'ଣ ଧରିଛି କିଲୋ?
Kinder Joy ଧରିଛି।
କଣ ଆଣିଲୁ?
ପାପା ମତେ ଦେଲା ଗଣେଶ ପୂଜା ପାଇଁ।
ଓ, ଗଣେଶ ପୂଜା ଚକୋଲେଟ୍ ଖାଉଛି କିଣ୍ଡର ଜୟ। ଓକେ, ଓପନ୍ କରି ଖାଇଦେ ଜଲ୍ଦି ଜଲ୍ଦି। ଦେଖା ତା ଭିତରେ କ'ଣ ଗିଫ୍ଟ ବାହାରୁଛି, ଦେଖା ଜଲ୍ଦି।
To put it together in pieces, I guess. Oh, here's the
Oh, you got a very good gift, Gulu.
Yeah, this looks so rainbow. Ooh, fire. But Mama, you know what my
जय गणेश जय गणेश जय गणेश देवा।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇଠି ଆଜି ପୂଜା କରିବାକୁ ଆସିଯାଇଛୁ। ଏଇଠି ଏବେ ପୂଜା କରୁଛି ମୁଁ। ପ୍ରସାଦ ବନେଇକି, ଲଡ଼ୁ ବନେଇକି ନେଇ ଆସିଲି। ତ ଏବେ ପୂଜା କରୁଛୁ ଏଇଠି। ସବୁ ବର୍ଷ ପୁଷ୍ପାଞ୍ଜଳି ତ ସେଇଠି ପୂଜା ହୁଏ ମନ୍ଦିରରେ, ତ ଆମେ ସେଇଠି ଦେଇଦେଉ।
जय गणेश जय गणेश देवा।
जय गणेश जय गणेश जय गणेश देवा।
ଫ୍ରେଣ୍ଡସ୍, ଏଇ ମୋଦକଟା ବହୁତ ହି ବଢ଼ିଆ ବନିଥିଲା। ଖାଇଲା ପରେ ଜଣାପଡ଼ିଲା ବହୁତ ଭଲ ବନିଥିଲା। ଆପଣ ଡେଫିନେଟଲି ଏଇଟାକୁ ଟ୍ରାଏ କରନ୍ତୁ।
ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବ, ମାତା ଜାକି ପାର୍ବତୀ ପିତା ମହାଦେବ, ଏକ ଦନ୍ତ ଦୟାବନ୍ତ ଚାର ଭୁଜାଧାରୀ, ମସ୍ତକ ସିନ୍ଦୂର ସୋହେ ମୂଷକି ସବାରି, ଜୟ ଗଣେଶ ଜୟ ଗଣେଶ
Parvati Parvati
ପିତା ମହାଦେବ, ଜୟ ଗଣେଶ। ଏକ ଦନ୍ତ ଦୟାବନ୍ତ ଚାର ଭୁଜାଧାରୀ, ମସ୍ତକ ସିନ୍ଦୂର ସୋହେ ମୂଷକି ସବାରି, ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବ, ମାତା ଜାକି ପାର୍ବତୀ ପିତା ମହାଦେବ, ଅନ୍ଧନ को आंख देता, कोढ़ियन को काया, बांझन को पुत्र देता, निर्धन को माया।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଲକଡାଉନରେ ଘରେ ଗଣେଶ ପୂଜା ସେଲିବ୍ରେସନ୍। ଆପଣମାନେ କେମିତି କ'ଣ ଗଣେଶ ପୂଜା ସେଲିବ୍ରେଟ୍ କଲେ, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ।
Bashahar Tatsaviturvarenyam Bhargo Dev Sadhimahi Dhiyo Yo Na Prachodayat.
ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ହଁ, ଆମେ ପୁଷ୍ପାଞ୍ଜଳି ଦେବା। ପୁଷ୍ପାଞ୍ଜଳି ମାନେ କଣ କହିଲୁ? ଠାକୁରଙ୍କୁ, ଲର୍ଡ ଗଣେଶକୁ ଆମେ ଫୁଲ ଦେବା, ରାଇଟ୍? ଠାକୁର ସବୁବେଳେ କ'ଣ ପସନ୍ଦ କରନ୍ତି? ଫୁଲ ଆଉ ମୋଦକ, ଲଡୁ ନାହିଁ ତ?
What?
ୟା ମାମୁ ତ ଲଡୁ ବନେଇନି ତ ଠାକୁରଙ୍କ ପ୍ରିୟ ପ୍ରିୟ ଫୁଡ, ବୁଝିଲୁ?
Oh, okay.
महाराजाय नमः। ॐ स्वस्ति।
ଦେଖ, ଫୁଲ
समन्तपर्याये स्यात् सार्वभौमः सार्वायुष आन्तादा परार्धात्।
ଫୁଲ ଫୁଲ ଫୁଲ।
पृथिव्रेर्विश्वे देवा सभासद इति।
ତ ଫ୍ରେଣ୍ଡସ୍, ଏବେ ପୂଜା ସାରିକି ଆସିଲି। ଏବେ ମୁଁ ବନେଇବାକୁ ଯାଉଛି ଆମ୍ବ ଖଟା। ଭାତ ଡାଲମା ବନେଇ ସାରିଲିଣି। ତ ଏଇଠି ପ୍ୟାନ୍ ଗୋଟେ ଗରମ କରିକି ଘିଅ ନେଲି। ଘିଅରେ ପଞ୍ଚ ଫୁଟଣ ନଥିଲା, ତ ଫୁଟଣ, ଜିରା ଆଉ ଅଦା ଛେଚା, ଶୁଖିଲା ଲଙ୍କା ଆଉ ଟିକେ ହେଙ୍ଗୁ ପକେଇଲି। ଆଉ ଏଇଠି ଦେଖନ୍ତୁ, କରିପତ୍ତା, ଆମର ଭୃସଙ୍ଗ ପତ୍ର ପକେଇକି ଆକୁ ଜଷ୍ଟ ଗୋଟେ ମିନିଟ୍ ଭିତରେ ଆର ର ସ୍ମେଲ୍ ଗଲା ପରେ କଞ୍ଚା ଆମ୍ବ କାଟିକି ଧୋଇକି ରଖିଥିଲି, ତାକୁ ପକେଇକି ଭାଜିଦେବା ଏବେ। ତ ଆମ୍ବ ଖଟା ତ ସମସ୍ତେ ଜାଣିଥିବେ, କିନ୍ତୁ ଏଇଟା ମୋର ବହୁତ ବେଶୀ ପ୍ରିୟ ଜିନିଷଟା, ତ ମୁଁ ଏଠି କରୁଛି, ତ ଦେଖେଇଥିଲି। ତା ଦେହରେ ଟିକେ ଏବେ ହଳଦୀ ପକେଇଲି। ତ ଏବେ ସେଇ ଆମ୍ବଟାକୁ ଟିକେ ଭାଜି ଦେଇକି ୟାକୁ ଘୋଡ଼େଇ ଦେବା ଟିକେ ପାଣି ଦେଇକି, ଯେମିତି ଆମ୍ବଟା ସିଝିଯିବ। ତ ଆମ୍ବଟା ଏଇଠି ସିଝିବା ପାଇଁ ୟାକୁ 4-5 ମିନିଟ୍ ପାଇଁ ଛାଡ଼ିଦେବା। ତ।
ତ ଆମ୍ବ ସିଝିଗଲା ପରେ ଆମର ଏଇଠି ମୁଁ ତା ଦେହରେ ଗୁଡ଼ ଦେଇକି କରୁଛି। ଗୁଡ଼ ଦେଲେ ମୋତେ ବେଶୀ ପସନ୍ଦ ବୋଲି। ଗୁଡ଼ କି ଚିନି ଆପଣ ଯାହା ପସନ୍ଦ ସେୟା ଦେଇପାରିବେ। ତ ଏଇଆ ବାସ୍ ଆମର ଆମ୍ବ ଖଟା ହେଇଗଲା। ଆଜି ଭାତ, ଡାଲମା, ଆମ୍ବ ଖଟା ଆଉ ଦହି ବାଇଗଣ।
କ'ଣ ଚାଲିଛି ମାଷ୍ଟର ସେଫ୍?
ଡାଲମା ହେଇଗଲାଣି, ଭାତ ହେଇଗଲାଣି, ଭେଣ୍ଡି ଆଳୁ ଭଜା ସରିଲାଣି, ଆଉ ଏବେ ମୋର ଫେଭରେଟ୍ ଆମ୍ବ ଖଟା ଚାଲିଛି। ଏପଟେ ବାଇଗଣ ଭାଜୁଛି, ଦହି ବାଇଗଣ କରିବା, ତାପରେ ଖାଇଦେବା, ଭୋକ କଲାଣି ଜୋରେ।
ପାମ୍ପଡ଼?
ହଁ, ପାମ୍ପଡ଼ କରିବା।
ଭୁଲି ଯାଉଛ ଆଉ। ମାମର ଖାଉଛି କି? କଣ ଦେଖିକି ଖାଉଥିବେ ମାମର? ରୁହି, ତୁ ରାଇସ୍ ଆଉ ଡାଲମା ଖାଉଛୁ ଆଜି? ଆଉ mango ଆଳୁ ଖାଉ।
Mango and
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଗଣେଶ ପୂଜା ସ୍ପେଶାଲ ଭେଜ୍ ଥାଳି ବନିଛି। ବିନା ପିଆଜ ରସୁଣରେ ସବୁ ଘିଅରେ ହେଇଛି। ତ ଏଇଠି ଆଜି ମୁଁ ବନେଇଛି ଭାତ, ଡାଲମା ଆଉ ଭେଣ୍ଡି ଆଳୁ ଭଜା, ଦହି ବାଇଗଣ ଆଉ ଆମ୍ବ ଖଟା ଆଉ ପାମ୍ପଡ଼ ଆଉ ପାଚିଲା ଆମ୍ବ ନେଇଛି। ତ ଏଇଟା ଆମର ଆଜିର ଗଣେଶ ପୂଜା ସ୍ପେଶାଲ ଭେଜ୍ ଥାଳି। ହାଏ ଫ୍ରେଣ୍ଡସ୍, ତ ଏବେ ଆମେ ଯାଉଛୁ ସନ୍ଧ୍ୟା ପୂଜା କରିବାକୁ। ଏବେ ମୁଁ ଚୁଡ଼ା ଘଷା ଟିକେ ବନେଇଦେବି ସନ୍ଧ୍ୟା ପୂଜା ପାଇଁ। ଏବେ ସନ୍ଧ୍ୟା ଆରତି କରିଦେବା ଟିକେ। ତ ଚୁଡ଼ା ଘଷା ବନେଇକି ଯାଇକି ଗଣେଶ ଆରତି କରିବା। ତ ଆଜି ସେଇ ଆମେ ସକାଳଠୁ ଆଜି ମା ଝିଅ ପୁରା ସରାରା ପିନ୍ଧିଛୁ ନୂଆ ନୂଆ ଦି ଜଣ ଯାକ।
And I even wear chudis like Mama when we started.
ମାମା ଭଳିଆ।
And if you like this ring, I brought it from India. Yep.
ତ ଆମେ ମା ଝିଅ ଏକା ଭଳିଆ ପିନ୍ଧିଛୁ। ଏଇଟା ରୁହିର ଇଚ୍ଛା ଥିଲା, ଆମ ଦି ଜଣଙ୍କର ଏକା ଭଳିଆ କିଣା ହେଇଥିଲା ସରାରା ଏଇଥରକ।
I had the idea of wearing same, but Mama had the idea of me wearing. But I had the idea of her wearing that. Mama, Mama, Macha, Macha.
ତ ଏଇଟା ଏଇଥରକ ଆମେ ଆଣିଥିଲେ ଇଣ୍ଡିଆରୁ, ତ ଏଇଟା ନୂଆ ଆମେ ଦି ଜଣ ପିନ୍ଧିଦେଇଛୁ।
Yeah, at least we found matching Sarara. That's so nice.
ତ ଆଗରୁ ସ୍କୁଲ ବେଳେ ଯେମିତି ଗଣେଶ ପୂଜାରେ ପୁରା ନୂଆ ଡ୍ରେସ୍ ପିନ୍ଧିକି ସ୍କୁଲ ଯିବାର ଯେଉଁ ମଜା ଥାଏ, ଆଜି ସେମିତି ଆମେ ଦି ଜଣ ଯାକ ନୂଆ ନୂଆ ଘରେ ପିନ୍ଧିକି ପୂଜା କରୁଛୁ, ବଢ଼ିଆ ଲାଗୁଛି।
Huh.
ଜୋରେ ବାଡ଼ା, ଆଉ ଜୋରେ ହଉନି।
ଲେଟ୍, ମୁଁ ଥରେ ବାଡ଼େଇଦି, ତାପରେ ତୁ ବାଡ଼େଇବୁ।
Mama, be careful. Okay, ebe mu badaibi. Mama, we broke it.
ବାବା, ବାଡ଼ା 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 ବାଡ଼ା, ପାଣି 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 ବାହାରିଲା, ପାଣି ବାହାରିଲା।
ଦେଖିକି ଗୋଟା।
Okay. Take out all the water. I like coconut water. Coconut water is so yummy if you don't know. I've tried it before.
যাব। କ'ଣ କହୁଛୁ, କ'ଣ କରୁଛୁ?
Coconut water is so yummy to drink if you've never tried before. I've tried before. Mama bought. Is that all of it, Mama? Okay, now should we...
Ruhi, କ'ଣ କରୁଛୁ ରେ ମାମା?
I am making a circus out of paint. I just found this box, so I'm painting this box and making a circus.
ତୁ ବକ୍ସ ପେଣ୍ଟ ମତେ ଅନେଇଲୁ ମାମା, ତୁ କ'ଣ ନୂଆ କିଛି ଗୋଟେ କ୍ରାଫ୍ଟ ନା କ'ଣ?
Uh-huh.
ତୁ ଏଇଠୁ ପେନ୍ ନେଇ
Well, I remember when I was a kid, I always used to make crafts out of boxes. It was...
ତୁ କ'ଣ କରୁଛୁ କହିଲୁ?
I'm painting the box. If you can't see the side, then I already painted this.
Okay, ସେ ଓ ମାଇ ଗଡ୍, ଏଟା କିଏ ଆଣିଥିଲୁ ତୁମେ? ବଢ଼ିଆ ହେଇଛି ତ।
This one my mom got from...
କ'ଣ ଚାଲିଛି?
ଚୁଡ଼ା ଘଷା ହେଉଛି ପୁରା ଯୋଉ ଗଣେଶ ପୂଜାରେ ସ୍କୁଲରେ ଯୋଉ ଚୁଡ଼ା ଘଷା ଖାଇକି ଆସେ, ଯୋଉ ମାନେ ନ ଆସିଲା ଯାଏଁ ପୂଜା ସରିନଥାଏ ଆମର। ତ ସେଇ ମେମୋରିରେ ଆଜି ଟିକେ ଚୁଡ଼ା ଘଷା କରିକି ସନ୍ଧ୍ୟାବେଳେ ପୂଜା କରିଦେଲେ ଚୁଡ଼ା ଘଷାଟା ଖାଇଲେ ଟିକେ ମାନେ ଗଣେଶ ପୂଜା ଭଳିଆ ଲାଗିବ।
ହଁ, ଆଉ ଜଣେ ଆମ ସବସ୍କ୍ରାଇବର ଡକ୍ଟର ଜେକେ ଘୋଷ ସାର୍ ଆମକୁ ମାନେ କହିଥିଲେ କି ଚୁଡ଼ା ଘଷା କରିବା ପାଇଁ। ତ ଚୁଡ଼ା ଘଷା କେମିତି କ'ଣ କଲ ଟିକେ କହିଦିଅ ଡିଟେଲରେ। ତୁ କର।
ଚୁଡ଼ା ଘଷା ତ ମେନ୍ ଏଇ ଯୋଉ ଆମ ଘରେ ବାବା ବହୁତ ବଢ଼ିଆ କରନ୍ତି। ଏଇ ଯୋଉ ଚୁଡ଼ାଟାକୁ ଫାଷ୍ଟ ଯୋଉ ଘିଅରେ ଟିକେ ଭଲସେ ଘଷା ହବାଟା, ଯୋଉ ଏମିତି ହାତରେ ଟିକେ ଘଷିଲେ ବେଶୀ ଭଲ ଟେଷ୍ଟ ହୁଏ। ଆଉ ମୋତେ ଗୁଡ଼ରେ କରିବାକୁ ଭଲ ଲାଗେ ଚିନି ଅପେକ୍ଷା, ତ ମୁଁ ଏବେ ଗୁଡ଼ ପକଉଛି। ନଡ଼ିଆ ଫଟେଇଲେ ଯୋଉ କରିଦେଇଛି, ନଡ଼ିଆ ପକେଇବା। ହଁ, ତ ସିମ୍ପଲ୍, ଆଉ ଗୋଟେ ଗୁଜୁରାତି ଗୁଣ୍ଡ ଦେବା, ହେଇଗଲା ଆଉ ଚୁଡ଼ା ଘଷା। ଆଉ
ଜେକେ ଘୋଷ ସାର୍, ଆପଣଙ୍କୁ ଭଲ ଲାଗିଥିବ ବୋଧେ। କେମିତି କ'ଣ ଆଉ ଯଦି କିଛି ଆଦେହରେ ଚୁଡ଼ା ଘଷା ଆଡ଼୍ କରିବାର ଅଛି, ପ୍ଲିଜ୍ ଆମକୁ କମେଣ୍ଟ କରି ଜଣାନ୍ତୁ। ୱାଓ, ରାତିରେ କେତେ ବଢ଼ିଆ ଦେଖାଯାଉଛନ୍ତି। ଘରଟା ଅନ୍ଧାର କରିଛି। ରୁହି, ବଢ଼ିଆ ଲାଗୁନି ରୁମ୍ଟା?
ଏବେ ଆମର ସନ୍ଧ୍ୟା ଆରତି କରୁଛୁ। ଏବେ ଚୁଡ଼ା ଘଷା କରିକି ଆଣିକି ସନ୍ଧ୍ୟା ପୂଜାଟା କରୁଛୁ। ଇଏ ରହିଥାଅ ଟିକେ, ରଖ।
ତୁମେ ପସନ୍ଦ।
Ooh, boo. This is Ruhi from our channel, and you forgot to like, share and subscribe to our channel and press the bell icon. See you in our next video.